କଣ ମରିବୁ? ମୁଁ ତତେ ଆଜି ଟିକେ ଅଟକେଇବାକୁ ଆସିନି, ହେଲେ ଗୋଟେ କଥା କହୁଛି ଶୁଣ। ତୁ ଯେତେବେଳେ ଜନ୍ମ ହେଇଥିଲୁ, ଆମ ଘରକୁ ସେଦିନ ପ୍ରଥମ ଖୁସି ଫେରି ଆସିଥିଲା। ତୁ ହଉଛୁ ଆମ ଘରର ବଡ ପୁଅ। ତତେ ଏଡିକିରୁ ଏଡେଟେ କରିବା ଯାକେ କେତେ ଯେ ବାପା ମା ଦି ଜଣ ଆମେ ପରିଶ୍ରମ କରିଛୁ, ତୁ ସେ କଥା ବୁଝିପାରିବୁନି। ଆଉ କେତେ ଦିଅଁ ଦେବତା ପୂଜି ତତେ ମୁଁ ପାଇଛି, ସେ କଥା ବି ତୁ ବୁଝିପାରିବୁନି। ଆଉ ଆଜି ମଲା ବେଳେ ଯଦି ଆମ ବାପା ମା ମୁହଁ ଦିଟା ତତେ ଦେଖାଯାଉନି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ନହେଲେ ଭାତ ବଢା ହେଇଛି, ଖାଇବୁ ଚାଲ।
ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ।